ଭାରତରୁ ଦୁବାଇ ପର୍ଯ୍ୟନ୍ତ ଲମ୍ବିଥିଲା ବାବାଙ୍କ ନେଟୱାର୍କ। ବେଆଇନ ଭାବେ 1500 ହିନ୍ଦୁ ଝିଅଙ୍କୁ କରିଥିଲା ଧର୍ମାନ୍ତରୀକରଣ। ଚାଙ୍ଗୁର ବାବାଙ୍କ କଳା କାହାଣୀରେ ଆଉ ଏକ ନୂଆ ଖୁଲାସା। ଗିରଫ ସହ ଚାଙ୍ଗୁର ହ୍ୱାଇଟ୍ ହାଉସରେ ବୁଲଡୋଜର ପାହାର। ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାର ମାଧପୁର ନିବାସୀ ଜମାଲୁଦ୍ଦିନ ଓରଫ ଚାଙ୍ଗୁର ବାବା ଏବଂ ତାଙ୍କ ସହଯୋଗୀ ନିତୁ ଓରଫ ନସରିନୀଙ୍କୁ ୟୁପି ଏଟିଏସ୍ ଦ୍ୱାରା ସମ୍ପ୍ରତି ଗିରଫ କରାଯାଇଥିଲା। ବାବାଙ୍କୁ ଦେଶ ବିରୋଧୀ କାର୍ଯ୍ୟକଳାପ ଏବଂ ବେଆଇନ ଧର୍ମାନ୍ତରୀକରଣ ଅଭିଯୋଗରେ ଗିରଫ କରାଯାଇଛି। ଗିରଫ ହେବା ପରେ ଏବେ ଅନେକ ଖୁଲାସା ହେଉଛି। କୁହାଯାଉଛି ଯେ ବାବା 1500ରୁ ଅଧିକ ହିନ୍ଦୁ ଝିଅଙ୍କୁ ବେଆଇନ ଭାବରେ ଧର୍ମାନ୍ତରୀକରଣ କରିଥିଲେ। ତାଙ୍କ ଅନୁଗାମୀଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଅଧିକ ଥିଲା ବୋଲି ଆଶଙ୍କା କରାଯାଉଛି। ଏବେ ଏଟିଏସ୍ ବେଆଇନ ଧର୍ମାନ୍ତରୀକରଣର ଶିକାର ହୋଇଥିବା ଲୋକଙ୍କୁ ଖୋଜୁଛି। ସୂଚନା ଅନୁଯାୟୀ, ୟୁପିର ବଳରାମପୁରକୁ ଆସିବା ପୂର୍ବରୁ ଚାଙ୍ଗୁର ବାବା ମହାରାଷ୍ଟ୍ରରୁ ଦୁବାଇ ପର୍ଯ୍ୟନ୍ତ ତାଙ୍କର ନେଟୱାର୍କ ତିଆରି କରିଥିଲେ। କୁହାଯାଉଛି ଯେ ସେ ମହାରାଷ୍ଟ୍ରରେ ମଧ୍ୟ ବହୁ ସଂଖ୍ୟକ ଲୋକଙ୍କୁ ବେଆଇନ ଭାବରେ ଧର୍ମାନ୍ତରୀକରଣ କରିଥିଲେ। ଚାଙ୍ଗୁର ବାବା ମୁମ୍ବାଇର ଏକ ଦରଗା ବାହାରେ ମୁଦି ବିକ୍ରି କରୁଥିଲେ। ଖୁବ୍ ଶୀଘ୍ର ସେ ଉପସାଗରୀୟ ଦେଶର ସଂଗଠନଗୁଡ଼ିକରେ ଗଭୀର ପ୍ରବେଶ କରିଥିଲେ, ଯେଉଁମାନେ ହିନ୍ଦୁମାନଙ୍କୁ ଇସଲାମ ଧର୍ମରେ ଧର୍ମାନ୍ତରୀକରଣ କରିବାରେ ନିୟୋଜିତ ଥିଲେ। ବଳରାମପୁର ଆସିବା ପରେ ସେ ଏଠାରେ ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ ବେଆଇନ ଭାବରେ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିବା ଆରମ୍ଭ କରିଥିଲେ। ତାଙ୍କର ନିକଟ ସମ୍ପର୍କୀୟ ଏବଂ ଅନୁଗାମୀମାନେ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପ୍ରେରଣା ଦେବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ। 2 ବର୍ଷ ପୂର୍ବେ ଆଜମଗଡ଼ରେ ବେଆଇନ ଭାବରେ ଲୋକଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁ ବାବାଙ୍କ ଅନେକ ସମ୍ପର୍କୀୟଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଏସଟିଏଫ୍ ତଦନ୍ତ ରିପୋର୍ଟ ଅନୁଯାୟୀ, ବଳରାମପୁର ଏବଂ ଏହାର ଆଖପାଖ ଜିଲ୍ଲାର କିଛି ପୋଲିସ ପ୍ରଶାସନ ଏବଂ ଏଲ୍ଆଇୟୁ ଅଧିକାରୀଙ୍କୁ ଟଙ୍କା ପାଇଁ ବାବାଙ୍କୁ ବିକ୍ରି କରାଯାଇଥିଲା। ବାବା ବଳରାମପୁର ଏବଂ ଏହାର ଆଖପାଖ ଜିଲ୍ଲାର ଜନସଂଖ୍ୟା ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ବାବା ଅଣ ମୁସଲମାନମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପ୍ରତ୍ୟେକ ଉପାୟରେ ପ୍ରଲୋଭିତ କରୁଥିଲେ। ବୁଧବାର ଦିନ କୋର୍ଟ ଚାଙ୍ଗୁର ବାବା ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ନିତୁ ରୋହତା ଓରଫ ନସରିନଙ୍କୁ ଏଟିଏସ୍ 7 ଦିନର ରିମାଣ୍ଡ ମଞ୍ଜୁରୀ କରିଛନ୍ତି। ଉଭୟଙ୍କ ରିମାଣ୍ଡ ଅବଧି ଆଜି ଅର୍ଥାତ୍ ଗୁରୁବାର ଠାରୁ ଆରମ୍ଭ ହେବ। ଏହି ସମୟ ମଧ୍ୟରେ ଆଇବି ଏବଂ ଏନ୍ଆଇଏ ଅଧିକାରୀମାନେ ଚାଙ୍ଗୁର ବାବାଙ୍କୁ ମଧ୍ୟ ପଚରାଉଚରା କରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।